ଘର ବାହାରେ ବିନା ସିନ୍ଦୁରରେ ଛିଡ଼ା ହୋଇଛି ଗୋଟିଏ କନ୍ୟା, ଆଉ ଘର ଭିତରେ ସିନ୍ଦୁର ପିନ୍ଧି ବସିଛି ଗୋଟିଏ କନ୍ୟା। ଦୁଇଟି କନ୍ୟା, ଗୋଟିଏ ବର। ଚଉଠି ପରେ ଏବେ ବର ହେଇଯାଇଛି ଫେରାର। ଦୁଇଙ୍କ ସହିତ କରିଛି ଚଉଠି, କିନ୍ତୁ ଏବେ ସେହି ମଧୁର ରାତି ଦେଇଦେଲା ଏମିତି ଦଣ୍ଡ, ଭାବି ପାରିଲାନି କାହାର ହେବ। ଶେଷରେ ଘରୁ ହୋଇଯାଇଛି ଫେରାର। ଏବେ ଦିନ ରାତି ଏକ କରି ଏମିତି ପୋଲିସ ଖୋଜିବାକୁ ଲାଗିଛି, କୁଆଡ଼େ ଗଲା ସେ ରଙ୍ଗିଲା ବର। ହଁ ଆଜ୍ଞା, ହାଇଦ୍ରାବାଦରେ ଜଣେ ଯୁବତୀଙ୍କୁ ଭଲ ପାଇଲା, 4 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା। ଦୁଇ ଜଣ ଗୋଟିଏ ରୁମରେ ରହିଲେ ଆଉ ସବୁବେଳେ କହୁଥିଲା, ମୁଁ ତୁମକୁ ବାହା ହେବି, ମୋ ଘରକୁ ନେବି। କିନ୍ତୁ ଏପଟେ ଗାଁକୁ ଲୁଚି ଆସି ଆଉ ଗୋଟିଏ ଝିଅ ସହିତ ବାହା ହେଇଗଲା, ତା ସହିତ ଚଉଠି କଲା। ଆଉ ପ୍ରେମିକ ବାହା ହେବା କଥା ଶୁଣିଲା ପରେ ପ୍ରେମିକା ଦୌଡ଼ି ଆସିଲା, ଘର ଆଗରେ ଛିଡ଼ା ହେଲା ଆଉ ପୋଲିସ ଆସି ବୁଝାବୁଝି କଲା। କିନ୍ତୁ ଯୁବତୀ କହୁଛନ୍ତି, ମୁଁ ବି ଏ ଘରର ବୋହୂ।
ले आए तो मैंने सोचा कि मैं जब इतना दूर आई हूँ तो मैं बिना मिले उससे जाऊंगी नहीं। हम लोग का कई बार रिलेशनशिप भी हुआ, मुझे प्रेग्नेंट भी किया है और प्रेग्नेंट करके मुझे मेडिसिन भी खिलाया है।
ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ପୋଲିସ ଏବେ ଖୋଜାଖୋଜି କରୁଛି କୁଆଡ଼େ ଗଲା ସେଇ ବର। ତେବେ ଏଇ ଯୁବତୀ ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟ ରାଜନନ୍ଦଗାଁव ଜିଲ୍ଲାର ଥେଲେକା ଥାନା ଅଧୀନ ବାସୁଲା ଗ୍ରାମର ମୁନୁଲାଲ ସାହୁଙ୍କର 23 ବର୍ଷିଆ ଝିଅ, ଯାହାଙ୍କ ନାଁ ହେଉଛି ରାମକାଲି ସାହୁ। ତେବେ ରାମକାଲି ହାଇଦ୍ରାବାଦର ନାନଖାମଗୁଡ଼ାରେ ଲେଡିସ୍ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ଆଉ ପ୍ରେମିକ ଆଶିଷ ସିକ୍ୟୁରିଟି ସୁପରଭାଇଜର ଭାବେ କାମ କରୁଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ଆଖି ମିଶିଥିଲା, ସମ୍ପର୍କ ଗଢ଼ି ଉଠିଥିଲା ଆଉ ତାପରେ ଜନ୍ମଦିନର କେକ୍ କାଟିଥିଲେ, ଲାଇଟ୍ ଲିଭାଇ କେତେ କ'ଣ ମଧୁର ରାତି କାଟିଥିଲେ। ଆଉ ଏ 4 ବର୍ଷ ସ୍ୱାମୀ ସ୍ତ୍ରୀ ପରି ରହିଲେ। ଘରକୁ ବୋହୂ କରିନେବି ବୋଲି ଆସି ସବୁବେଳେ କହୁଥିଲା, କିନ୍ତୁ ମିଛରେ ଏସବୁ କହି ଗାଁକୁ ଆସି ଆଉ ଗୋଟିଏ ଝିଅକୁ ବାହା ହେଲା, ତା ସହିତ ଚଉଠି କଲା। ଆଉ ଏବେ ଯୁବତୀ ଜାଣିଲା ପରେ ଘର ଆଗରେ ପହଞ୍ଚି ଯାଇଛନ୍ତି। ଏବେ ଆଶିଷ କାହାର ହେବ ଜାଣିପାରିଲାନି, ସିଧା ଘରୁ ମାରିଲା ଡିଆଁ। ଏବେ ପୋଲିସ ଖୋଜୁଛି, ବରକୁ ଧରିଲେ ଯୁବତୀଙ୍କୁ ଦିଆଯିବ ନ୍ୟାୟ। ଜଗନ୍ନାଥ ପ୍ରସାଦ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ପୁଅର ବାପାକୁ ଉଠାଇ ଆଣିଥିଲେ, ତାଙ୍କୁ ପଚରା ଉଚରା କରିଥିଲେ। ଆଉ ପୁଅ ବିଷୟରେ ବାପା କହିଥିଲେ ଯେ ପୁଅ ଆଶିଷ କୁଆଡ଼େ ଫେରାର ହୋଇଯାଇଛି, ତାର ପତା ଆମ ପାଖରେ ନାହିଁ। ଏହାପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି ଏବଂ ଆଶିଷକୁ ଜୋରସୋରରେ ଖୋଜାଖୋଜି କରୁଛି। ଏଥିସହିତ ଝିଅ ରାମକାଲି ସାହୁଙ୍କୁ ପୋଲିସ ନେଇ ଭଞ୍ଜନଗରରେ ଥିବା ସଖୀ ଭବନରେ ପୋଲିସ ସୁରକ୍ଷାରେ ରଖିଛନ୍ତି। ଏଥିସହିତ ଫେରାର ପ୍ରେମିକକୁ ଏବେ ଧରିବା ପାଇଁ ପୋଲିସ ସବୁଆଡ଼େ ଛାନଭିନ ଆରମ୍ଭ କରିଦେଇଛି। ଆଉ ପ୍ରେମିକ ଧରାପଡ଼ିଲେ ହିଁ ଯୁବତୀଙ୍କୁ ଦିଆଯିବ ନ୍ୟାୟ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।